ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶାର ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ଭକ୍ତି ଓଡ଼ିଶା ଚ୍ୟାନେଲର ଏହି ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ମେଷ 24 ଦିନ, ବୈଶାଖ ଶୁକ୍ଳପକ୍ଷ ଦଶମୀ ଯୁକ୍ତ ଏକାଦଶୀ, ଇଂରାଜୀ 7/5/2025 ବୁଧବାର। ଆଜି ସୂର୍ଯ୍ୟୋଦୟ ଦିନ 5ଟା 17, ସୂର୍ଯ୍ୟାସ୍ତ 6ଟା 8 ମିନିଟ୍। ଆଜି ଦଶମୀ ଦିନ 10ଟା 21 ମିନିଟ୍ ପର୍ଯ୍ୟନ୍ତ ରହିବ, ତତ୍ପରେ ଏକାଦଶୀ ତିଥି ପ୍ରବେଶ କରିବ। ଆଜିର ନକ୍ଷତ୍ର ହେଉଛି ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସନ୍ଧ୍ୟା 6ଟା 16 ପରେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ଚନ୍ଦ୍ର, ରାତି 12ଟା 57 ଗତେ କନ୍ୟା ଚନ୍ଦ୍ର। ଆଜିର ଯୋଗ ହେଉଛି ବ୍ୟାଘାତ, ରାତି 1ଟା 4 ଗତେ ହର୍ଷଣ। ଆଜିର କରଣ ହେଉଛି ଗର, ଦିନ 10ଟା 20 ଗତେ ବାଣିଜ୍ୟ ଏବଂ ରାତି 11ଟା 21 ଗତେ ବିଷ୍ଟି। ଆଜି ଯୋଗିନୀ ଉତ୍ତରେ, ଦିବା 10ଟା 20 ଗତେ ଆଗ୍ନେୟ କୋଣରେ ରହୁଥିବାରୁ ଯାତ୍ରାଦି ଶୁଭକର୍ମ ନାସ୍ତି। ଆଜି ସନ୍ଧ୍ୟା 6ଟା 16 ଗତେ ରାତି 11ଟା 21 ମଧ୍ୟରେ ବିବାହ, ସନ୍ଧ୍ୟା 6ଟା 16 ମଧ୍ୟରେ ବ୍ରତୋପନୟନ ତିଥି ରହିଛି। ଆଜି ଏକାଦଶୀର ଏକଦୁଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ବର୍ତ୍ତମାନ ଆପଣ ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ଆଜିର ରାଶିଫଳ ସମ୍ପର୍କରେ ସୂଚନା ଦେବା। ମେଷ ରାଶି, 1 1, 2 1, 3 1, ଦିନ 10ଟା 20 ଗତେ ଘାତ ତିଥି ଏବଂ ଦୂରସ୍ଥାନକୁ ଆପଣ ଆଜି ସେଥିପାଇଁ ଯାତ୍ରା କରନ୍ତୁ ନାହିଁ। ଆଜି ଆପଣଙ୍କର ଅର୍ଥ ବ୍ୟୟ ହେବ, ଶତ୍ରୁ ବୃଦ୍ଧି ହେବେ। ଶୁକ୍ଳପକ୍ଷ ହେତୁ ଆପଣଙ୍କର ଶତ୍ରୁ ପରାସ୍ତ ହେବେ, କିନ୍ତୁ ଦିନଟି ମିଶ୍ରିତ ଫଳ ପାଇବେ। ଆପଣ ଆଜି ଯଦି ହନୁମାନ ଚାଳିଶା ପାଠ କରନ୍ତି, ତାହେଲେ ଆପଣଙ୍କର ଅଶୁଭ ଫଳ ପରିବର୍ତ୍ତେ ନିଶ୍ଚିତ ଶୁଭ ଫଳ ପାଇବେ। ବୃଷ ରାଶି, 3 2, 4 2, 5 2, ଏହି ତିନି ନକ୍ଷତ୍ର ବୃଷ ରାଶି ବା ବ୍ୟକ୍ତିମାନଙ୍କ ପାଇଁ ଦିନ 10ଟା 20 ପର୍ଯ୍ୟନ୍ତ ଘାତ ତିଥି। ଆପଣ ସେ ସମୟ ପର୍ଯ୍ୟନ୍ତ ଟିକେ ଜଗି ରଖି ଚଳନ୍ତୁ। କଳହ ଯୋଗ ରହିଛି, ଆପଣଙ୍କର ଭୂମିକୁ ନେଇ ବିବାଦର ସୂତ୍ରପାତ ହୋଇପାରେ। କୁଟୁମ୍ବରେ ଅବଶ୍ୟ ଆପଣଙ୍କର ସୁଖ ପ୍ରାପ୍ତି ହେବ। ଯଦି ଆଜି ଆପଣ ମହାଲକ୍ଷ୍ମୀଙ୍କ ଆରାଧନା କରନ୍ତି, ତାହେଲେ ଆପଣ ଅଶୁଭ ଫଳ ପରିବର୍ତ୍ତେ ନିଶ୍ଚିତ ଶୁଭ ଫଳ ପାଇବେ। ମିଥୁନ ରାଶି, 5 3, 6 3 ଏବଂ 7 3, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କର ଦିନଟି ଅତି ଶୁଭ। ଶୁଭଚନ୍ଦ୍ର ଯୋଗୁଁ ସମସ୍ତଙ୍କର ପ୍ରିୟଭାଜନ ହେବେ। ଘରେ ଆନନ୍ଦ ଉଲ୍ଲାସ ଦେଖାଦେବ। ବହୁ ଶୁଭ ଫଳ ପାଇବା ସହ ବନ୍ଧୁବର୍ଗରେ ମଧ୍ୟ ଆଜି ଆପଣଙ୍କର ସୁନାମ ବଢ଼ିବ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଦିନ। କର୍କଟ ରାଶି, 7 4, 8 4, 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତ ଚନ୍ଦ୍ର ଯୋଗ ଅଛି, ଘାତ ବାର ଯୋଗ ଅଛି। ତେଣୁ ଦିନଟି ଜଗି ରଖି ଚଳନ୍ତୁ। ଆପଣଙ୍କର ଆଜି ମନ ବ୍ୟାକୁଳ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ଆଜି ନେଇପାରିବେ ନାହିଁ। ଆପଣ ଯଦି ଆଜି ଓଁ ସୋଂ ସୋମାୟ ନମଃ, ପୁନଶ୍ଚ କହିଦେଉଛି, ଓଁ ସୋଂ ସୋମାୟ ନମଃ, ଏହି ମନ୍ତ୍ର 28 ଥର ଜପ କରି କୌଣସି କାର୍ଯ୍ୟ ଆରମ୍ଭ କରନ୍ତି, ତାହେଲେ ନିଶ୍ଚିତ ଆପଣ ସେଥିରେ ସଫଳ ହେବେ। ସିଂହ ରାଶି, 10 5, 11 5, 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ଆପଣ ଆଜି ନୂତନ କାର୍ଯ୍ୟରେ ସଫଳତା ପାଇବେ। ବନ୍ଧୁବର୍ଗରେ ଉନ୍ନତି ହେବ। ପରିବାରରେ ସୁଖ ପ୍ରାପ୍ତି ହେବ। ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ ରହିବ ଏବଂ ଆପଣଙ୍କର ଆଜି ସନ୍ତାନ ବର୍ଗରେ ଉନ୍ନତି ଆପଣଙ୍କ ମନକୁ ଅତିଶୟ ଉତ୍ଫୁଲ୍ଲିତ କରିବ। ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। କନ୍ୟା ରାଶି, 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଦିନ 10ଟା 20 ପର୍ଯ୍ୟନ୍ତ ଘାତ ତିଥି ରହୁଛି। ସେ ପର୍ଯ୍ୟନ୍ତ ଜଗି ରଖି ଚଳନ୍ତୁ। ଆପଣଙ୍କର ଆଜି ଅଯଥା ଅର୍ଥ ବ୍ୟୟ ହେବ। ମନରେ ସରସତା ରହିବ ନାହିଁ। କୌଣସି କାର୍ଯ୍ୟକୁ ନେଇ ଆପଣଙ୍କର ବାଧା ଆସିପାରେ। ଆପଣ କୌଣସି କାର୍ଯ୍ୟ ଆଜି ମଧ୍ୟ ନିର୍ବିଘ୍ନରେ ସମ୍ପାଦନ କରିପାରିବେ ନାହିଁ। ତେଣୁ ଯଦି ଆପଣ ଆଜି ଓଁ ବୁଂ ବୁଦ୍ଧାୟ ନମଃ, ପୁନଶ୍ଚ କହୁଛି, ଓଁ ବୁଂ ବୁଦ୍ଧାୟ ନମଃ, ଏହି ମନ୍ତ୍ର 28 ଥର ଜପ କରି କୌଣସି କାର୍ଯ୍ୟ ଆରମ୍ଭ କରନ୍ତି, ତାହେଲେ ତାହା ଆପଣଙ୍କୁ ଶୁଭ ଫଳ ଦେବ। ତୁଳା ରାଶି, 14 7, 15 7, 16 7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତି ଭଲରେ କଟିବ। ଯେକୌଣସି କାର୍ଯ୍ୟ ଆପଣ ଆଜି ଆରମ୍ଭ କରିବେ, ଆପଣ ନିଶ୍ଚିତ ସଫଳତା ପାଇବେ।
ଆପଣଙ୍କର ବନ୍ଧୁ ମିଳନ ହେବ। ଆପଣଙ୍କ ଅର୍ଥ ଲାଭ ସୁଯୋଗ ଅଛି। ସନ୍ତାନ ବର୍ଗରେ ଉନ୍ନତି ହେବ। ପାଖ ପଡ଼ୋଶୀମାନେ ଆପଣଙ୍କ ସହ ମିତ୍ରତା ସୃଷ୍ଟି କରିବାକୁ ଆଗେଇ ଆସିବେ। ଆଜି ଦିନଟି ଆପଣଙ୍କ ପାଇଁ ଅତି ଭଲରେ କଟିବ। ବିଛା ରାଶି, 16/8, 17/8 ଏବଂ 18/8, ଏଇ ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନ 10ଟା 20 ପରେ ଘାତ ତିଥି। ତେଣୁ ଦୂରଯାତ୍ରା ଯଦି ଆପଣ କରିବାର ଥାଏ, ସେଥିରୁ ନିବୃତ୍ତ ରୁହନ୍ତୁ। ଯଦି ନିହାତି ଆବଶ୍ୟକ ଥାଏ, ତାହେଲେ ଆପଣ ହନୁମାନ ଚାଳିଶା ପାଠ କରି ଦୂରଯାତ୍ରା କରିପାରନ୍ତି। କିନ୍ତୁ ଦିନଟି ଆପଣ ଆଜି ମିଶ୍ର ଫଳ ପାଇବେ। କିଛି ଭଲ ଫଳ ପାଇବେ, କିଛି ମନ୍ଦ ଫଳ ମଧ୍ୟ ପାଇବେ। ଘରକୁ ବନ୍ଧୁଙ୍କର ଆଗମନ ହେବ। କାର୍ଯ୍ୟରେ ସଫଳତା ପାଇବେ। ଆବଶ୍ୟକ ସ୍ଥଳେ ଆପଣ ଈଶ୍ୱର ମନୋନୟ ହେଲେ ଆଜି ଆପଣଙ୍କର ନିଶ୍ଚିତ ଭାବରେ ଭଲ ଏବଂ ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶାରୀରିକ କ୍ଲେଶ ଏବଂ ମାନସିକ କ୍ଲେଶ ମଧ୍ୟ ଅନୁଭବ କରିବେ। କେହି ଆପଣଙ୍କୁ ଆଜି ଅପମାନିତ କରିପାରେ। ପତ୍ନୀଙ୍କ ଆଚରଣରେ ଆପଣ ଆଜି କ୍ଷୁବ୍ଧ ହେବେ। ତଥାପି ଦିନଟି କିଛି ଶୁଭଫଳ ପ୍ରଦାନ କରିବ। ଯଦି ଆଜି ଆପଣ ତାରାଙ୍କ ଆରାଧନା କରି କୌଣସି କାର୍ଯ୍ୟ ଆରମ୍ଭ କରିବେ, ତାହେଲେ ଆଜି ଆପଣ ନିଶ୍ଚିତ ସେଥିରେ ସଫଳତା ପାଇବେ। ମକର ରାଶି, 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତଚନ୍ଦ୍ର ଯୋଗ ରହିଛି। ଆଜି ଆପଣ ଜଗି ରଖି ଚଳନ୍ତୁ। ଆପଣ ଆଜି ଅପମାନିତ ହୋଇପାରନ୍ତି। ଯାତ୍ରାରେ ଆଘାତ ବା ଗନ୍ତବ୍ୟ ବେଳେ ଦ୍ରବ୍ୟହାନିର ସମ୍ଭାବନା ରହିଥିବାରୁ ଆପଣ ନିଜ ଜିନିଷପତ୍ର ପ୍ରତି ନଜର ରଖିବେ। ଆପଣଙ୍କର ମାନସିକ ଦୁଶ୍ଚିନ୍ତା ମଧ୍ୟ ରହିବେ। ଆପଣ ଆଜି ଦିନଟି ଚିଡ଼ିଚିଡ଼ା ଭାବ ପ୍ରକାଶ କରିବାର ସମ୍ଭାବନା ରହିଛି। ତେଣୁ ଆପଣ ଆଜି ମା ଦକ୍ଷିଣକାଳୀଙ୍କର ଆରାଧନା କରନ୍ତୁ। ମା ଦକ୍ଷିଣକାଳୀଙ୍କ ଆରାଧନା କରି କାର୍ଯ୍ୟ ଆରମ୍ଭ କଲେ ଆପଣଙ୍କର ଅଶୁଭ ଫଳ ପରିବର୍ତ୍ତେ କିଛି ଶୁଭ ଫଳ ନିଶ୍ଚୟ ମିଳିପାରେ। କୁମ୍ଭ ରାଶି, 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ଅତି ଶୁଭରେ କଟିବ। ଆପଣଙ୍କ ଯଦି କାହା ଉପରେ କିଛି ବକେୟା ଅର୍ଥ ଥାଏ, ଆପଣ ଆଜି ତାହା ଆଦାୟ କରିବାରେ ସକ୍ଷମ ହେବେ। ଆପଣଙ୍କର ଦାମ୍ପତ୍ୟ ସୁଖ ଆଜି ବୃଦ୍ଧି ହେବ। ପରିବାରରେ ଆନନ୍ଦ ରହିବ। ସନ୍ତାନ ବର୍ଗରେ ଆଜି ଆପଣ ସୁଫଳ ପାଇବେ। ଆପଣଙ୍କର ଆଜି ସୁଖାଦ୍ୟ ପ୍ରାପ୍ତି ସହ ଶୁଭ କର୍ମରେ ଯୋଗ ଦେବାର ସମ୍ଭାବନା ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଅତ୍ୟନ୍ତ ଶୁଭଦାୟକ। ମୀନରାଶି, 25/12, 26/12 ଏବଂ 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ମିଶ୍ର ଫଳ ମିଳିବ। ଶୁଭ ସମ୍ବାଦ ପାଇବେ। ବସ୍ତ୍ର ଆଭୂଷଣ ପାଇବାର ସମ୍ଭାବନା। କିନ୍ତୁ ଆଜି ଦିନଟି ଆପଣଙ୍କର ଗୁପ୍ତ ଶତ୍ରୁ ସକ୍ରିୟ ରହି ଆପଣଙ୍କୁ କ୍ଷତି କରିବାର ସମ୍ଭାବନା ରହିଥିବାରୁ ଆପଣ ସେଥିପ୍ରତି ଜଗି ରଖି ଚଳନ୍ତୁ। ଆପଣଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଦିନଟି ଆପଣଙ୍କର ଆଜି ମିଶ୍ର ଫଳ, ଭଲ ଏବଂ ମନ୍ଦରେ ନିଶ୍ଚୟ ଅତିବାହିତ ହେବ। ଆଉ ଯଦି ଆଜି ଆପଣ ମା ତାରାଙ୍କର ସ୍ତୋତ୍ର ଆରାଧନା କରନ୍ତି ବା ମା ତାରାଙ୍କର ସ୍ତବ ପାଠ କରନ୍ତି, ତାହେଲେ ଆପଣଙ୍କର ଆଜି ଅଶୁଭ ଫଳ ପରିବର୍ତ୍ତେ ନିଶ୍ଚୟ ଶୁଭଦାୟକ ହେବ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜି 7/5/2025 ତାରିଖର ପଞ୍ଚାଙ୍ଗ ସହ ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସାଙ୍ଗେ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।